ଲଞ୍ଚ ହେଲା ଓଲା କାର୍। ଥରେ ଚାର୍ଜ କଲେ ଯିବ 500 କିଲୋମିଟର। 4 ସେକେଣ୍ଡରେ 100 କିଲୋମିଟର ଛୁଇଁବ ବେଗ। ଇଲେକ୍ଟ୍ରିକ୍ ସ୍କୁଟର ଜରିଆରେ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଓଲା ଇଲେକ୍ଟ୍ରିକ୍ ଆଜି ଏହାର ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିଛି। କାରର ଡିଜାଇନ୍ ଅନନ୍ୟ ହୋଇଥିବା ବେଳେ ଓଲା ପକ୍ଷରୁ କୁହାଯାଇଛି ଯେ ଥରେ ଚାର୍ଜ କଲେ ଏହା 500 କିଲୋମିଟର ଯାଇପାରିବ। କେବଳ ଏତିକି ନୁହେଁ, ଏହି କାରଟି ମାତ୍ର 4 ସେକେଣ୍ଡରେ 0ରୁ 100 କିଲୋମିଟର ବେଗ ଛୁଇଁପାରିବ ବୋଲି କମ୍ପାନୀ ଦାବି କରିଛି। ଲଞ୍ଚ ସମୟରେ ଏହି କାରର ଝଲକ ଦେଖିବାକୁ ମିଳିଥିବା ବେଳେ ଏହି କାରର ଛାତ ସମ୍ପୂର୍ଣ୍ଣ କାଚ ହେବ। ଏହି କାରଟି ସ୍ପୋର୍ଟି ଡିଜାଇନ୍ ହୋଇଥିବା ବେଳେ ଓଲା ଏହି କାର୍ ସହିତ ଇଲେକ୍ଟ୍ରିକ୍ କାର୍ ବଜାରରେ ଏକ ବଡ଼ ବାଜି ଖେଳିଛି। ଏହି କାରର ବାବଦରେ କମ୍ପାନୀ ଦାବି କରିଛି ଯେ ଏହି କାର୍ ଗୋଟିଏ ଚାର୍ଜରେ 500 କିଲୋମିଟର ଚାଲିବ, ଯାହା ବର୍ତ୍ତମାନ ଭାରତରେ ଉପଲବ୍ଧ ଅନ୍ୟ ବୈଦ୍ୟୁତିକ କାର୍ ତୁଳନାରେ ଅଧିକ ରହିଛି। ତେବେ ଏହି କାରକୁ କିଣିବା ପାଇଁ ଓଲାର ନିଜସ୍ୱ ୱେବସାଇଟ୍ olaelectric.com ମାଧ୍ୟମରେ ବୁକ୍ କରାଯାଇପାରିବ। ଯଦିଓ ବର୍ତ୍ତମାନ ଏହି ୱେବସାଇଟ୍ରେ କେବଳ ଓଲା ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ବିକଳ୍ପ ରହିଛି, ଆଉ କିଛିଦିନ ପରେ ଏହି ୱେବସାଇଟ୍ରେ ହିଁ ଜଣେ କାର୍ ବୁକ୍ କରିପାରିବେ। ସୂଚନା ମିଳିଛି ଯେ 2024 ସୁଦ୍ଧା ଏହି କାର୍ ବଜାରକୁ ଆସିଯିବ। ସୂଚନା ଥାଉ କି ଓଲା ଇଲେକ୍ଟ୍ରିକ୍ କାର୍ ବର୍ତ୍ତମାନ ବଜାରରେ ଉପଲବ୍ଧ ଥିବା ଟାଟା motors Nexon EV, Tiger EV, MG ZS EV, Hyundai Kona ସହ ପ୍ରତିଦ୍ୱନ୍ଦ୍ୱିତା କରିବ। Bureau report, rising Odisha.